ନବୀନ ନାରାରେ କମ୍ପିଲା ବିକ୍ଷୋଭ ସ୍ଥଳ। ଲାଗିଲା ନାରା, "Twinkle twinkle little star, Naveen Patnaik superstar." ଦରଦାମ ବୃଦ୍ଧି ବିରୋଧରେ ବିକ୍ଷୋଭରେ ସାମିଲ ହେଲେ ନବୀନ। ରାଜ୍ୟ ସରକାରଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। ଦରବୃଦ୍ଧି ପ୍ରତିବାଦରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୋହନ ମାଝୀ ସରକାରଙ୍କୁ ମହଙ୍ଗା ମାଡ଼ ସରକାର ବୋଲି ନବୀନ କହିଛନ୍ତି। ବିକ୍ଷୋଭ ସ୍ଥଳରେ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି, ଜୁନ୍ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, ହେଲେ ଦରଦାମ ବଢ଼ି ବଢ଼ି ଚାଲିଛି। କିଛି ଆକ୍ସନ ନାହିଁ। ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, ହେଲେ ଲୋକଙ୍କ ସୁଖ ଦୁଃଖରେ ଏମାନେ ସମ୍ପର୍କ ନଥିବା ଜଣାପଡ଼ୁଛି। ଅତ୍ୟାବଶ୍ୟକୀୟ ଜିନିଷ ଦାମ ଆକାଶ ଛୁଆଁ ହେଲାଣି। ଦର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଆଈ ମା ଗପ କହି ସରକାର ଖୁସି କରାଉଛନ୍ତି। ଲୋକଙ୍କ ବଞ୍ଚିବା କଷ୍ଟ ହୋଇଗଲାଣି। ଅଦିନିଆ ବର୍ଷା ପାଇଁ ଚାଷୀ ପ୍ରତିଦିନ ଆତ୍ମହତ୍ୟା କରୁଛି। ଦରଦାମ ବୃଦ୍ଧି ସହିତ ଅଦିନିଆ ବର୍ଷା ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟି ଯାଇଛି। ଦରଦାମ ବୃଦ୍ଧି ପାଇଁ ହାଣ୍ଡିଶାଳରେ ମାଆମାନେ କାନ୍ଦୁଥିବା ବେଳେ ଫସଲ ନଷ୍ଟ ଦୁଃଖରେ ଚାଷୀ କାନ୍ଦୁଛନ୍ତି। ହେଲେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ମିଛ କଥା, ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। ବିଜେଡ଼ିଠାରୁ କମ୍ ଭୋଟ ପାଇକି ସରକାରକୁ ଆସିଛି। ଡବଲ ଇଞ୍ଜିନର ଡବଲ ମାଡ଼। ସବୁ ଜିନିଷରେ ଜିଏସ୍ଟି। ଗରିବ ଲୋକ ବେଶୀ ଜିଏସ୍ଟି ଦେଉଛନ୍ତି। ବିଜେପି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ୍ ବେଳକୁ ଏମ୍ଏମ୍ ସରକାର ମାନେ ମହଙ୍ଗା ମାଡ଼ ସରକାର। 4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ଏମାନଙ୍କ ଅସଲ ଚେହେରା ଖୋଲିଦେବ।
ଦେଖନ୍ତୁ, ସମଗ୍ର ଦେଶରେ ଯେମିତି ଦରଦାମ ବୃଦ୍ଧି ପାଇଛି, ସାଧାରଣ ଲୋକଟିଏ ଅସୁବିଧାର ସମ୍ମୁଖୀନ ହେଉଛି। ମା ମାନଙ୍କର ରୋଷେଇ ଘରରେ ପ୍ରହାର ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଦଳର ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଜେଡ଼ି ଆଜି ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଆଜି ମଧ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ଓଡ଼ିଶାବାସୀ କିଭଳି ସୁଖରେ, ସ୍ୱାଚ୍ଛନ୍ଦ୍ୟରେ, ଆନନ୍ଦରେ ରହିବେ, ସେ ବାବଦରେ ନିରନ୍ତର ଆଜି ମଧ୍ୟ କାମ କରୁଛନ୍ତି। ଏ ଯେଉଁ ଓଡ଼ିଶାରେ ଅହେତୁକ ଦରଦାମ ବୃଦ୍ଧି ପାଇଛି, ଟିକେ ଆଗରୁ ଯେମିତି ଆପଣମାନଙ୍କୁ କହୁଥିଲି, ସାଧାରଣ ଜୀବନ ଜୀବିକା ନିର୍ବାହ କରିବା ଲୋକଙ୍କ ପକ୍ଷେ ଅତ୍ୟନ୍ତ ଦୁଃଖଦାୟକ ହେଇଛି ବା କଷ୍ଟସାଧ୍ୟ ହେଇଛି। ଆମର ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଉଛି, ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏ ଅହେତୁକ ଦରଦାମକୁ ନିୟନ୍ତ୍ରଣ କରନ୍ତୁ। ଧନ୍ୟବାଦ।
ଯେଉଁ ଡବଲ ଇଞ୍ଜିନ୍ ସରକାର ଦେଶରେ ଏବଂ ରାଜ୍ୟରେ ଚାଲିଛି, ଇଏ ଲୋକମାନଙ୍କର ପ୍ରତି ଅହେତୁକ ଅବହେଳା କରୁଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ଯେଉଁଭଳି ଭାବରେ ହୁ ହୁ ଭାବରେ ବଢ଼ିବାକୁ ଲାଗିଛି, ସରକାର ଚିର ନିଦ୍ରାରେ ଶୋଇଛନ୍ତି। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ନିର୍ଦ୍ଦେଶ କ୍ରମେ ଆଜି ଯେଉଁଟାକି ସଚିବାଳୟ ଆଜି ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଗଣବିକ୍ଷୋଭ ବିଶାଳ ଆକାରରେ ଆଜି କରାଯାଉଛି।
ମୋଦିଜୀ କହୁଛନ୍ତି ଡବଲ ଇଞ୍ଜିନ ସରକାର, ଆମେ ମା ମାନଙ୍କୁ ଦଉ ସୁଭଦ୍ରା ଯୋଜନା।
ସିଏ ଯାହା ଦଉଛନ୍ତି ମା ମାନେ ନିଜେ ଜାଣିଛନ୍ତି। କହିଥିଲେ 50,000 ଦେବେ, 5,000 ଦଉଛନ୍ତି। ଏବେ ବି ଚତୁର୍ଥ ପର୍ଯ୍ୟାୟରେ ଯେଉଁ କିସ୍ତି ପାଇବା କଥା, ସେମାନେ ମଧ୍ୟ ଲକ୍ଷାଧିକ ମା ମାନେ ମଧ୍ୟ ପାଇନାହାନ୍ତି। ତେଣୁ ଯାହା କହୁଛନ୍ତି ତାହା କରୁନାହାନ୍ତି। ଇଏ ଗୋଟେ ମିଛ ସରକାର। ତେଣୁ ତା ବିରୋଧରେ ଆଜି ଏତେ ବଡ଼ ଜଣବିକ୍ଷୋଭ କରାଯାଉଛି।
ଆପଣ ଦେଖିଥିବେ, ଆଳୁ ଦର ନେଇକି ମୁଖ୍ୟମନ୍ତ୍ରୀ, ଯୋଉ ଖାଦ୍ୟମନ୍ତ୍ରୀ କହୁଛନ୍ତି ଆଳୁ ଦର ନେଇକି କି ଆଳୁ ଆସିବ ଆମର ୟୁରୋପରୁ, ଆଳୁ ଆମର ଏଠି ଉତ୍ପାଦନ ହବ। ତାର ମୁଖ୍ୟମନ୍ତ୍ରୀ ଥିବା
ସିଏ ଯାହା କହୁଛନ୍ତି ଗୋଟେ ବି ଠିକ କଥା ନାହିଁ। ଆଳୁ ଆସିବ କହିଥିଲେ, 480 ଟ୍ରିପ୍ ଆସିବ ଟ୍ରେନରେ। ସେ ଆଳୁ ଗାଡ଼ି କୋଉଠି ରହିଲା ଲୋକ ଜାଣିଛନ୍ତି ଭଲ ଭାବରେ। ତେଣୁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ତା ବିରୁଦ୍ଧରେ ସେଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗଣବିକ୍ଷୋଭ କରାଯାଇଛି ଏବଂ ଏଇ ଯେଉଁ ଅହେତୁକ ଦରଦାମର ବୃଦ୍ଧି ହେଇଛି, ତାକୁ ନିଶ୍ଚିତ ଭାବରେ ସରକାର ଚିନ୍ତା କରନ୍ତୁ, ବିଚାର କରନ୍ତୁ। ନହେଲେ ଆଗାମୀ ଦିନରେ ଆହୁରି ରାଜରାସ୍ତା ଅବରୋଧ କରାହେବ। ଗାଁ ଗଣ୍ଡା, ପଞ୍ଚାୟତ, ପଞ୍ଚାୟତ ସମିତି ସବୁଠାରେ ଏଭଳି ଗଣବିକ୍ଷୋଭ ଦେଖିବାକୁ
ସାର୍, 5 ବର୍ଷ ପରେ ଆସିବେ କି ଆଉ ବିଜୁ ଜନତା ଦଳ ଲାଗୁଛି କି?
ନିଶ୍ଚିତ ଭାବରେ ଲୋକମାନେ ଅଛନ୍ତି, ଆମ ଅଧିକ ଭୋଟ ପାଇଥିଲା।
ପ୍ରବଳ ପ୍ରତିବାଦ ହେଇଛି।
ବିଶାଳ ଶୋଭାଯାତ୍ରା ହେଇଛି। ହଜାର ହଜାର ସଂଖ୍ୟାରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସିଛନ୍ତି। ନବୀନ ବାବୁ ଶୋଇଥିଲେ, ଉଠିଲେ, ବର୍ତ୍ତମାନ ରଣହୁଙ୍କାର ଦେଇଛନ୍ତି। 7 ମାସ ପରେ ଆକୁ ଛାଡ଼ି ଦେଇଥିଲେ ଗୁରୁଣ୍ଡିଲା ପିଲାଟାକୁ, କିଛି କହୁନଥିଲେ, ଏବେ କୁହାଗଲା।
ସେଟା ଏବେ ନିୟନ୍ତ୍ରଣ ଆଉ ରହୁନି ଦରଦାମ।
ଆଉ କିଛି ତାଙ୍କ ନିଜ ବାଗ ବାଇଶ ନାହିଁ ସେ ସରକାରର। ଗୋଟାଏ ମନ୍ତ୍ରୀ ଗୋଟା ଆଡ଼େ ଗଲାଣି ତ ଆଉ ଗୋଟା ମନ୍ତ୍ରୀ ଆଉ ଗୋଟା ଗଲାଣି। ଆଳୁ କହୁଛି, ଆଳୁ ମନ୍ତ୍ରୀ କହୁଛେ ଆମର ଟ୍ରେନରେ ଆଳୁ ଆଉଛି, 2 ବର୍ଷ ମାନେ 6 ମାସ ହେଇଗଲା, ସେ ଟ୍ରେନର ଚକା ପଙ୍କଚର ହେଇଯାଇଛି, ଆଳୁ ଆସିପାରୁନାହିଁ। ଏମିତିଆ ସବୁ ରହିଛି। ରାତିରେ କହୁଛି ନାହିଁ ସବୁ ଧାନ ଉଠେଇ ନେବୁ, ପରେ କହୁଛୁ ନାହିଁ ଏଫ୍ଆଇକ୍ୟୁ ଧାନ ନହେଲେ ଆମେ ଉଠେଇ ପାରିବୁ। ବାୟା ବାତୁଳା ହେଇଗଲାଣି, ମୁଣ୍ଡ ଫୁଣ୍ଡ ଘୁରଉଛି ତାଙ୍କର, ଚାରିଆଡ଼େ ଖାଲି ରଙ୍ଗ ବୋଳୁଛନ୍ତି। ଲୋକ ଜଗିଛନ୍ତି ତାଙ୍କ ମୁହଁରେ ରଙ୍ଗ ବୋଳିବେ ତାପରେ।
ସେ ଲୋକମାନେ ଯେତିକି ଅସନ୍ତୁଷ୍ଟ ବିଜୁ ଜନତା, ସେ ସରକାର ବେଗି ଭାଙ୍ଗିଯିବ କି?
ଆରେ ଶୁଣ, ଏମାନେ ଇଭିଏମ୍ର ଯନ୍ତ୍ର ତ ତାଙ୍କର ଖାଲି ଯନ୍ତ୍ର ଆଉ ମେସିନ୍, ଆଉ କ'ଣ ମେସିନ୍? ଗୋଟେ ଆନାଲାଇଜର ମେସିନ୍ ଲଗେଇଛନ୍ତି ସେଠି ଗୋଟେ ଧାନ କିଣାରେ, ଆଉ ଇଭିଏମ୍ ମେସିନ୍ ଗୋଟା ପଟରେ ଲଗେଇଛନ୍ତି, ଆଉ ମେସିନ୍ରୁ ବାହାରୁଛି ଯାହା, ଆଉ କ'ଣ? ଏ ତ ମେସିନ୍ରୁ ଜନ୍ମ ନେଇ ଏ ସରକାର ହେଇଛି ଇଭିଏମ୍। ଆଉ ତେଣୁକରି ସେମାନେ ଧାନ କିଣାରେ ଅସୁବିଧା କରିକି ଚାଷୀକୁ ହତସତ କଲେଣି। ସିଆଡ଼େ ଦରଦାମ ଏମିତି ହେଲାଣି, ହାଣ୍ଡି ଶାଳରେ ପୁରା ଏକଦମ ଚଡ଼କ ପଡ଼ିଛି। ତମ ଘରେ ମଧ୍ୟ ଯେଉଁ ଲୋକ 100 ଟଙ୍କା ଧରି ନବୀନ ପଟ୍ଟନାୟକ ଅମଳରେ ଗତ ବର୍ଷ ଏଇ ସମୟରେ ବଜାରକୁ ଯାଉଥିଲା, ମାନେ ବ୍ୟାଗ ଭର୍ତ୍ତି କରି ପରିବା ଆଣୁଥିଲା, ସଉଦା କିଣିକି ଆଣୁଥିଲା, ବର୍ତ୍ତମାନ ବ୍ୟାଗ ନେଇକି ଗଲେ ବ୍ୟାଗ ଚାରଣା ଭର୍ତ୍ତି ହେଉନାହିଁ ସେଇ ପଇସାରେ। ରୋଜଗାର ବଢ଼ୁନାହିଁ, ଦରମା ବଢ଼ୁନାହିଁ, କିନ୍ତୁ ଦରଦାମ ବଢ଼ୁଛି। ତ ମହଙ୍ଗା ମାଡ଼ ହେଇଛି, ତା ବିରୁଦ୍ଧରେ ସମସ୍ତେ ଏକାଠି ହେବା, ଲଢ଼େଇ କରାଯିବ, ଗରିବ ଲୋକଙ୍କୁ ସଚେତନ କରାଯିବ।
ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ। ମୁଁ ଜଣେ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ।
ସାର୍, କଣ କହିବେ ଏଭଳି ଯୋଉ ଦରଦାମ ବୃଦ୍ଧି ନେଇ? ଆଜି ତେଲ ହେଲାଣି, ଡାଲି ହେଲାଣି, ସବୁ
6 ମାସ ହେଲା ଆମ ଏଇ ଯୋଉ ସରକାର, ବିଜେପି ସରକାର, ରଙ୍ଗ ବଦଳା ସରକାର, ଆଜି ଚାଷୀ, ମୂଲିଆ, ଶ୍ରମିକ, ଖଟିଖିଆ, ମେହନତକାରୀ ଏ ସବୁ ଲୋକ ଏ ଦରଦାମ ଯାହା ଏମାନେ ଆକାଶ ଛୁଆଁ କରିଛନ୍ତି। ଗୋଟେ ଲୋକ 500 ଟଙ୍କା ନେଇକି ଗଲାବେଳୁ ମାର୍କେଟକୁ ଗୋଟେ ବ୍ୟାଗରେ ପରିବା ଟିକେ ତଳିରେ ପଡ଼ୁନାହିଁ। ତେଣୁ ଏ ସରକାର ତୁରନ୍ତ ମାନେ ବଦଳିବା ଦରକାର। ବଦଳିକି ଆମର ନବୀନ ବାବୁ ଯେଉଁ ଥିଲେ, ଯେମିତି ଭାବରେ ଚଳାଉଥିଲେ ସାଧାରଣ ଲୋକମାନଙ୍କୁ, ସେମିତି ଆମର ଭବିଷ୍ୟତରେ ସେଇ ସରକାର ଆସିବା ଦରକାର।
ବଜାର ନିୟନ୍ତ୍ରଣ ଏପର୍ଯ୍ୟନ୍ତ ସରକାର ବଜାରକୁ ନିୟନ୍ତ୍ରଣକୁ ନେଇପାରିଲେ ନାହିଁ। ଆଉ ସରକାର ଚଳେଇବେ ଏମାନେ କ'ଣ? ଆପଣମାନେ ବିଚାର କରନ୍ତୁ। ନବୀନ ସରକାର ଟାଇମରେ ଯେଉଁ ପ୍ରଗତିମୂଳକ କାର୍ଯ୍ୟ ହେଇଥିଲା, ଇଏ କେବଳ କଲର ଚେଞ୍ଜ କରିକି ସେଇଆକୁ ହିଁ ଚାଲିଛନ୍ତି। ଆଙ୍କର ଆଉ କୌଣସି ଧନ୍ଦା ହିଁ ନାହିଁ, ଫଲୋ କରୁଛନ୍ତି କେବଳ। ଆଉ ବର୍ତ୍ତମାନ ଆସିଲେ କି ନାହିଁ, ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଋଣ ଭାରରେ ସାରା 4.5 କୋଟି ଜନତାଙ୍କୁ ଓଡ଼ିଶାର ଆଙ୍କୁ ଋଣ ଭାରରେ ଭସେଇଲେ।
ମ୍ୟାଡ଼ାମ, କଣ କହିବେ ଆଜି ଆପଣ ମହିଳା ହିସାବରେ କଣ କହିବେ ଏଭଳି ଯୋଉ ଦରଦାମ ବୃଦ୍ଧି ନେଇ?
କୋରେଇ ନିର୍ବାଚନ, କୋରେଇ ବ୍ଲକ।
କଣ କହିବେ ଆପଣ?
ଅମୃତିଆ ସରପଞ୍ଚ ମୁଁ।
କଣ କହିବେ ଆପଣ କୁହନ୍ତୁ, ଆଜି ଆସିଛନ୍ତି।
ଇଏ ଯୋଉ ସାଧାରଣ ଲୋକମାନେ ଯୋଉ ହଇରାଣ କିଛି ହେଉଛନ୍ତି ଖାଇବା ପିଇବାରେ, ଦର ଦସ୍ତୁରି, ପିଆଜ, ରସୁଣ, ସବୁ ପ୍ରକାର ଯେତିକ ଜିନିଷ ସବୁ ଦର ଦସ୍ତୁରି ବଢ଼ିଯାଇଛି। ଲୋକମାନେ ଚଳିବେ କେମିତି? ସେଥିପାଇଁ ଆମେ ସରକାର ଯେଉଁ ନବୀନ ବାବୁ ଯେଉଁ ଭଳିଆ କରୁଥିଲେ, ଏ ସରକାର ସେଇଭଳିଆ କରିପାରୁନାହାନ୍ତି ବୋଲିକି ଆମେ ସେଇଆକୁ ଆସିଛୁ।
ଆଜି 25 ବର୍ଷ ହେଲା ଓଡ଼ିଶା ରାଜ୍ୟରେ ନବୀନ ପଟ୍ଟନାୟକ ତାର ଯେଉଁ ପ୍ରକାର କାର୍ଯ୍ୟକଳାପ କରି ଆସିଥିଲା, ଗରିବ ଗୁରୁଜନମାନଙ୍କର ବର୍ତ୍ତମାନ ସୁଖ ଦୁଃଖରେ ଭାଗିଦାର ହୋଇଥିଲା। ଆମ ଯେତେ ଗରିବ ଗୁରୁଜନମାନେ ସମସ୍ତେ ସୁଖ ଶାନ୍ତିରେ ରହିଥିଲୁ। କିନ୍ତୁ ଆଜି ଯେତେବେଳେ ଏଇ ଆମର ବର୍ତ୍ତମାନ ଆସିଲା ମୋହନ ଚରଣ ମାଝୀ, ଭାରତ ସରକାର ବର୍ତ୍ତମାନ ଯାହା କହୁଛନ୍ତି ଆମର ଏଇଟା କ'ଣ କହୁଛି କେନ୍ଦ୍ର ସରକାର, ସେଇ ସରକାର ଆସିବାରୁ ଏ ଲୋକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଦରଦାମ ବୃଦ୍ଧି କରି ଆଜି ଲୋକମାନଙ୍କୁ ଯେଉଁ ପ୍ରକାର କହିଥିଲା ଯେ ବର୍ତ୍ତମାନ ଆଜି 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବୁ, ସୁଭଦ୍ରା ଯୋଜନା ବର୍ଷକେ 5000 ଦେବୁ ନାରୀମାନଙ୍କୁ, ବର୍ତ୍ତମାନ କହିଥିଲା ମହିଳା ସଶକ୍ତିକରଣ କରିବା ପାଇଁ 50,000 ଦେବୁ, କିନ୍ତୁ ସୁଭଦ୍ରା 5000 ଦେଲା 5 ବର୍ଷ, ବର୍ଷକୁ 10,000 ଦେବ କହିକି 5 ବର୍ଷ ବିତାଇଛି। ଭତ୍ତା ବର୍ତ୍ତମାନ ବୃଦ୍ଧା ବୃଦ୍ଧମାନଙ୍କୁ 3500 ଟଙ୍କା ଦେବ ବୋଲି କହିଥିଲା। ଲୋକମାନଙ୍କୁ ପ୍ରଲୋଭିତ କରିକି ବର୍ତ୍ତମାନ କେନ୍ଦ୍ର ସରକାର ଏଇ ମୋହନ ମାଝୀ ଆଜି ରଙ୍ଗବୋଳା ସରକାର ଆଜି ମିଥ୍ୟାବାଦୀ ସରକାର ଏ ଲୋକମାନଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ପ୍ରଲୋଭିତ ଦେଖାଇକି ଭୋଟ ନେଇଯାଇ ଆଜି ବର୍ତ୍ତମାନ ରେଟ୍ ଦରଦାମ ବର୍ତ୍ତମାନ ବୃଦ୍ଧି କରିଛି। ରସୁଣ କିଲୋକୁ 400 ଟଙ୍କା, ଶହକୁ 40 ଟଙ୍କା। ଆଳୁ କେଜି ବର୍ତ୍ତମାନ 50 ଟଙ୍କା। ଆଜି ଗରିବ ଖଟିଖିଆ ସମସ୍ତେ ବର୍ତ୍ତମାନ ଡାଲି 120, ତେଲ ରାତିକେ ବଢେଇଲା 140 ଟଙ୍କା। ଏଇଭଳିଆ ଆମ ଚାଷୀ ବନ୍ଦୀ ଖଟିଖିଆ ମୂଲିଆ ସମସ୍ତଙ୍କ ତଣ୍ଟିରେ ଛୁରା ମାରିଲା ବର୍ତ୍ତମାନ କେନ୍ଦ୍ର ସରକାର। ଏ ମିଥ୍ୟାବାଦୀ ସରକାରକୁ କିଭଳି ଭାବରେ ଓଡ଼ିଶା ଜନସାଧାରଣ ବାସୀମାନେ ଆକୁ ହଟାଇବା ପାଇଁ ମୋର ନିଶ୍ଚୟ ପ୍ରତିଶ୍ରୁତିବଦ୍ଧ।
ମୁଁ ବଳଭଦ୍ର ବାଘ, ଜିଲ୍ଲା ପରିଷଦ ଆଠଗଡ଼ 3 ନମ୍ବର ଜୋନ୍।
କଣ କହିବେ, ଆଜି ଯୋଉ ଦରଦାମ ବୃଦ୍ଧି ନେଇ
ଆଜି ଏଇ ସମାଗମ ସାରା ଓଡ଼ିଶାର ସବୁ ଯୁବ ଛାତ୍ର ମହିଳାମାନେ ସବୁ ଆଜି ଓଡ଼ିଶା ପାଇଁ ଯେଉଁ ଅବହେଳା କରାଯାଉଛି, ଯେଉଁ ଅହେତୁକ ଦର ସବୁ ବୃଦ୍ଧି ପାଉଛି, ତେଲ ଲୁଣଠୁ ରସୁଣ କିଲୋ 400 ଟଙ୍କା, ପିଆଜ କିଲୋ 60, ଆଳୁ କିଲୋ 40, ଏଇ ଯେଉଁ ଦର ବଢ଼ୁଛି, ଏଥିପାଇଁ ଲୋକମାନଙ୍କ ମନରେ ଗୋଟେ ଉତ୍କଣ୍ଠା ଉଠିଛି। ସରକାର ଏହାର ବିଚାର କରୁନାହାନ୍ତି, ସେଥିସକାଶେ ପ୍ରତିବାଦ କରାଯାଉଛି। ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ଚାଷୀମାନେ ଯେଉଁ ବର୍ଷକର ଆହାର ସେମାନେ ଉପାର୍ଜନ କରିବେ ବୋଲି କରିଥିଲେ, କ୍ଷେତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ସେଥି ସକାଶେ ସରକାର ମଣ୍ଡିରେ ଧାନ ନେଉନାହାନ୍ତି ଏପର୍ଯ୍ୟନ୍ତ, ସେଥି ସକାଶେ ପ୍ରତିବାଦ କରାଯାଇଛି। ଯଦି ସରକାର ଏହାକୁ ବିଚାର ନ କରନ୍ତି, ଆଗାମୀ ଦିନରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର କହୁଛନ୍ତି ସୁଭଦ୍ରା ଯୋଜନା ଆସିଛି, ସମସ୍ତେ ପଇସା ପାଇବେ, ଏଇଟା କଣ ସତ୍ୟ?
ମିଛ କଥା। ସରକାରକୁ ଆସିବା ପାଇଁ କହିଲେ 300 ୟୁନିଟ୍ ବିଜୁଳି ଦେବୁ, ଦେଲେ ନାହିଁ। 3500 ଟଙ୍କା ଭତ୍ତା ଦେବୁ, ଏପର୍ଯ୍ୟନ୍ତ ଦେଲେ ନାହିଁ। ଏବଂ ସୁଭଦ୍ରା ଯୋଜନାରେ କହିଥିଲେ ଏକକାଳୀନ 50,000 ଟଙ୍କା ଦେବା ପାଇଁ, ଖେଳିଲା ଭଳିଆ ଠକିଲା ଭଳିଆ 5000 ଟଙ୍କା ଲେଖା ଦେଉଛନ୍ତି।
ଯିବା ସାର୍, ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୋ ପରିଚୟ ସରପଞ୍ଚ, ମେନପଦା ଗ୍ରାମ ପଞ୍ଚାୟତ, ଶ୍ରୀକାନ୍ତ ପଣ୍ଡା। ଆପଣମାନଙ୍କୁ କହୁଛି, ସାଧାରଣ ଲୋକ ପାଇଁ ଲୋନ୍ ଛାଡ଼ ନାହିଁ। ବିଜୟ ମାଲ୍ୟା, ଆଦାନୀ, ଅମ୍ବାନୀ ପାଇଁ ଲୋନ୍ ଛାଡ଼ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ କହୁଛେ ଯେ ଚାଷୀମାନେ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ତାଙ୍କ ଧାନକୁ ଗଜା ହେଇଯାଇଛି। ତମେ ଏଫିକ୍ୟୁ ଧାନ ନେବା ପାଇଁ ଚାହୁଁଛ। ଯଦି ଏଫିକ୍ୟୁ ଧାନ ନେବା ପାଇଁ ଚାହୁଁଛ, ଚାଷୀମାନଙ୍କୁ ତ ସପୋର୍ଟ କରିବା ଦରକାର, ସରକାର ତାକୁ ବହନ କରିବା ଦରକାର। ସରକାର ସେଇ ଜିନିଷଟା ଯଦି ବହନ ନ କରିବେ, ଚାଷୀ ହତାଶ ହେବ, ଚାଷୀ ଆତ୍ମହତ୍ୟା କରିବ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଦରଦାମରେ ହେଉଛି ଆମେ ସମସ୍ତେ ସନ୍ତୁଳିତ। କେବଳ ସାଧାରଣ ପରିବାର ନୁହଁ, ଆପଣମାନେ ବି, ଆପଣମାନେ ମିଡ଼ିଆ ଲାଇନରେ ଥିଲେ ବି ଆପଣମାନେ ବି ସନ୍ତୁଳିତ। ଯେଉଁଟା ଜିନିଷ ହେଉଛି, ଯେଉଁ ଜିନିଷ ରେଟ୍ ଦରଦାମ ରହୁଛି, ସେ ସାଧାରଣ ବେପାରୀ ମାନେ ନିଜେ ରହୁଛି, ଅନୁତପ୍ତ ରହୁଛି, ଆଉ ଆପଣମାନେ ବି ଅନୁତପ୍ତ ରହୁଛି। ସାଧାରଣ ପରିବାର, ଗୋଟେ ଚାଷୀ ପରିବାର ହଉ, ଖଟିକିଆ ମୂଲିଆ ମେହନତି, ଆମକୁ ଯେଉଁ ସରକାର ବିଜୁ ଜନତା ଦଳ ସବୁବେଳେ ଦରଦାମକୁ ନିୟନ୍ତ୍ରଣ କରି ରଖିଥିଲା, ସେ ନିୟନ୍ତ୍ରଣକୁ କବ୍ଜା କରିପାରୁନାହାନ୍ତି। 5-6 ମାସ ସରକାର ଭିତରେ ସିଏ ଆମକୁ ବହୁତ ରାସ୍ତାକୁ ଆଣିଛନ୍ତି। ଯଦି ଆମେ ରାସ୍ତାକୁ ତାକୁ ଭୋଟ ଦେଇ, ସବୁ ଭୋଟ ଦେଇ, ସବୁ ଯଦି ଭୋଟ ଦେଇ ଆମେ ରାଜରାସ୍ତାରେ ବୁଲିବୁ, ତାହେଲେ ସେ ଭୋଟର ମୂଲ୍ୟ କ'ଣ? ସେ ଭୋଟର ମୂଲ୍ୟ କ'ଣ?
ଆଜି ଆମର ଯେଉଁ ବିଜେପି ସରକାରର ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ କ୍ଷମତାକୁ ଆସିବା ପରେ ସବୁ ଜିନିଷର ଦରଦାମ ଅହେତୁକ ବୃଦ୍ଧି ହେଇଛି। ବିଶେଷ କରି ଆମ ଗୋଟେ ଗରିବ ପରିବାରର ମୁଖ୍ୟ ଖାଦ୍ୟ ହିସାବରେ ଯଦି ଆମେ ନେବା, ଭାତ ସାଙ୍ଗକୁ ଆମେ ଆଳୁ, ପିଆଜ, ଏଇ ଦୁଇଟା ଜିନିଷ ହେଲେ ଆମେ ଖାଇବା ଆମେ କରିପାରୁଥିଲେ। ଏଇ ଦୁଇଟା ଜିନିଷ ମୁଖ୍ୟତଃ, ଏଇ ଦୁଇଟା ଜିନିଷ ଉପରେ ବହୁତ ଦରଦାମ ଦର ବଢ଼ିଛି। ତା ସହିତ ଖାଇବା ତେଲଠୁ ଆରମ୍ଭ କରି, ଡାଲିଠୁ ଆରମ୍ଭ କରି, ଆପଣଙ୍କର ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ଦର ବଢ଼ିଛି, ଯେଉଁଥିପାଇଁ ଆମେ ସାଧାରଣ ଲୋକମାନେ ବା ଗରିବ ଶ୍ରେଣୀର ଲୋକମାନେ ଆଜି ସମୟରେ ଚଳିବା ବହୁତ କଷ୍ଟ ହୋଇପଡ଼ିଛି। ଆମେ ଏମିତି ସମୟ ଥିଲା, ଆମେ ଯଦି 100 ଟଙ୍କା ନେଇକି ବଜାରକୁ ଯାଉଥିଲେ, ଗୋଟେ ବ୍ୟାଗରେ ପରିବା ଆଣୁଥିଲେ। ବର୍ତ୍ତମାନ ଆମେ ଯଦି 500 ଟଙ୍କା ନେଇକି ବଜାରକୁ ଯାଉଛନ୍ତି, ଆମେ ଗୋଟେ ପଲିଥିନରେ ଜିନିଷ ଧରିକି ଆସୁଛନ୍ତି, ଯେଉଁଟା ଆମ ପରିବାର ପାଇଁ ଚଳିବା ବହୁତ କଷ୍ଟ ହୋଇପଡ଼ୁଛି। ସାଧାରଣତଃ ଏଇଥିପାଇଁ ଆମର ଓଡ଼ିଶାର 4.5 କୋଟି ମାନସର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବର୍ତ୍ତମାନ ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଆଜି ଆମକୁ ଆହ୍ୱାନ ଦେଇଥିଲେ। ଆମେ ସମସ୍ତେ ଆସି ଏହି କାର୍ଯ୍ୟକ୍ରମକୁ ଆଜି ଆମର ରାଜଧାନୀରୁ ଆରମ୍ଭ ହେଲା ଏହି କାର୍ଯ୍ୟକ୍ରମ, ଆଉ ୟା ପରେ ଜିଲ୍ଲାକୁ ଯିବ, ଜିଲ୍ଲାରୁ ପ୍ରତ୍ୟେକ ପଞ୍ଚାୟତକୁ ଯିବ, ପ୍ରତ୍ୟେକ ବ୍ଲକକୁ ନେଇ ଆମେ ଲୋକଙ୍କୁ ପାଖରେ ଏ ଆନ୍ଦୋଳନକୁ ତୀବ୍ର କରିବୁ।
ଆଚ୍ଛା, କଣ କହିବେ, ଆନ୍ଦୋଳନ ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ହଠାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ, କହିଲେ ମଧ୍ୟ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଏବଂ ଓଡ଼ିଶାର ବିଜେଡି ନମ୍ବର 1।
ଏବେ ଗୋଟେ ଗୀତ ଭାଷଣ ଅନୁସାରେ କହିଲେ, ସେ ବିଷୟରେ କିଛି କହିବେ କି ଆପଣ?
ନିଶ୍ଚିତ ରୂପେ ଯେଉଁଟା ବର୍ତ୍ତମାନ ପ୍ରକୃତରେ ଯେଉଁ ଜିନିଷ ଚାଲିଛି, "Twinkle twinkle little star, Naveen Patnaik Superstar, it is very true.
superstar."
ଆଜି ଦିନରେ ପ୍ରକୃତରେ ବିରୋଧୀ ଦଳରେ ଆମେ ଥିଲେ ବି ଆଜି ଲୋକମାନସରେ, ଲୋକମାନଙ୍କ ମନରେ ଆମର ନେତା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ବି ସମସ୍ତଙ୍କ ହୃଦୟରେ ଅଛନ୍ତି। ସେ ତାଙ୍କର ସ୍ୱଚ୍ଛତା ପାଇଁ, ତାଙ୍କ ସରଳତା ପାଇଁ, ତାଙ୍କର କମ୍ କଥା ପାଇଁ ସେ ଆଜି ବି ସମସ୍ତଙ୍କ ହୃଦୟରେ ଅଛନ୍ତି।
ଆଜି ଆମର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଓଡ଼ିଶାର କୋଣ ଅନୁକୋଣରୁ ସବୁ ନେତୃସ୍ଥାନୀୟ ଲୋକ, ସବୁ ଲୋକ ତ ଆସିଥିଲେ, ଓଡ଼ିଶାର ଜାଗା ଧରିନଥାନ୍ତେ, ଯିଏକି ପଦପଦବୀରେ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ଆମର MLA, MP, Ex MLA, MP ମାନଙ୍କର ଏକ ସରପଞ୍ଚ ମାନେ ମଧ୍ୟ ଉପସ୍ଥିତ ଥିଲେ। ଏତିକିରେ ଏହା ଜନସମୁଦ୍ର ହୋଇଯାଇଥିଲା। PMG ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସୋରିଷ ପକେଇଲେ ତଳେ ପଡ଼ିବନି, ଜନସମୁଦ୍ର। ଏହାକୁ ଦେଖି ନିଶ୍ଚିତ ଆଜି ବିଜେପି ସରକାର ତା ଭିତରେ ଚେତା ପଶିଥିବ ଯେ କି ଏଇ 7 ମାସ ଭିତରେ ଯେଉଁ ଆକାଶ ଛୁଆଁ ଦରଦାମ ସବୁ, ଯେ ଆଳୁ କୁହନ୍ତୁ, ତେଲ କୁହନ୍ତୁ, ପିଆଜ କୁହନ୍ତୁ, କୌଣସି ଜିନିଷର ତାଙ୍କର ନିୟନ୍ତ୍ରଣ ନାହିଁ। ତେଣୁକରି ଲୋକ ଗୋଟେ ଭୁଲ ବଶତଃ ଭୋଟ ଦେଇଥିଲେ, ସେମାନେ ସରକାରର ଆସିଲେ ଏବଂ ଏଇ 7 ମାସ ଭିତରେ ଲୋକଙ୍କ ପାଖରେ କିଛି ସୁବିଧା ପହଞ୍ଚେଇ ପାରିଲେନି। ଲୋକମାନେ ଆଜି ଗୋଟେ ବ୍ୟାଗ୍ ନେଇ ଗଲାବେଳକୁ ମାର୍କେଟିଂ କରିବା ପାଇଁ ଯେତେ ପଇସା ନେଲେ ବି ତାଙ୍କ ବ୍ୟାଗ୍ ଫୁଲ୍ ହେଉନି। ଏବଂ ବିଭିନ୍ନ ସମୟର ଗୋଟେ ଗରିବ ଲୋକର ମିନିମମ୍ ଖାଦ୍ୟ ହେଲା ଆଳୁ ଆଉ ପିଆଜ। ସେ ଆଳୁ ପିଆଜ ଟିକେ ମାନେ ବଜାରରେ ଆଭେଲେବୁଲ୍ ହେଉନାହିଁ। ତେଣୁ ଲୋକ ଅତିଷ୍ଠ ହେଇଗଲେଣି। ତେଣୁ ଏମାନେ ସବୁବେଳେ କହୁଛନ୍ତି 24 ବର୍ଷ ସରକାର ଏଇଆ କରିଥିଲା, ସେୟା କରିଥିଲା। ତେଣୁ ସିଏ ଯାହା କରିଛନ୍ତି 7 ମାସ ଭିତରେ, ଲୋକ ତୟାର ହେଇ ଅଛନ୍ତି, ସିଏ ଗାଁକୁ ଗଲେ ତାର ଜବାବ ପାଇବେ।
ବିଜେପି ଗୋଟେ ବାଟେ କହୁଛି କି ଡବଲ ଇଞ୍ଜିନ ସରକାର ବିକାଶର ସରକାର, ଆଉ ସେ ଡବଲ ଇଞ୍ଜିନ ସରକାର, ବିକାଶ ସରକାର, ଏପଟେ ଦରଦାମରେ ନିୟନ୍ତ୍ରଣ ଲାଗୁନି, ବୃଦ୍ଧି ଚାଲିଛି। ସାର୍, ଗ୍ୟାସ୍ ଦର ବି ରୋଷେଇ ଘରେ ବି ମାର।
ହଁ, ନିଶ୍ଚିତ ଆପଣମାନେ ଜାଣିଥିବେ, ଯେତେବେଳେ ଆମର ନେତା ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଏଇ ବିଜେପି ତାଙ୍କର ଗ୍ୟାସ୍ ସିଲିଣ୍ଡର ଧରି ଗ୍ୟାସ୍ ରେଟ୍ ବୃଦ୍ଧି ହେଉଛି ବୋଲି ଯେଉଁ ଆନ୍ଦୋଳନ କରୁଥିଲେ, ଅଭିଯୋଗ କରୁଥିଲେ, ବର୍ତ୍ତମାନ ସେମାନେ ତ ନିଜେ ସରକାର ଅଛନ୍ତି, ତାହା ମଧ୍ୟ ସେମାନେ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି। ତେଣୁ ସିଏ ଖାଲି କଥା କୁହା ସରକାର, ରଙ୍ଗ ବଦଳିବା ସରକାର ଏବଂ ମିଛ ସରକାର।
ଆଜି ଆମ ଜନମାନସର ନେତା, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନବୀନ ପଟ୍ଟନାୟକ, ସାରା ଓଡ଼ିଶାବାସୀଙ୍କର ଯାହାକୁ ଆମେ ଦୀର୍ଘ 24 ବର୍ଷ, 25 ବର୍ଷ ଧରିକି ଆମେ ଶାସନ ଦେଇଥିଲେ, ସିଏ ସବୁବେଳେ ଗରିବ ଲୋକଙ୍କର ବଳ ଏବଂ ବିଜୁ ଜନତା ଦଳ, ସେଇ ଯେଉଁ ଭରସା, ଆଶା ଭରସାରେ ସେ ଥିଲେ। ଆଜି ଯେଉଁ ଜନସମୁଦ୍ର ଆଜି ହେଇଛି, କେବଳ ନବୀନବାବୁଙ୍କର ଯେଉଁ ଭରସା ଅଛି ଲୋକଙ୍କ ପାଇଁ ଏବଂ ନବୀନ ବାବୁ ଆଜି ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଲଢ଼େଇ କରିଛନ୍ତି ଦରଦାମ ବୃଦ୍ଧି ନେଇ, ସେ ଦରଦାମ ବୃଦ୍ଧିକି ଆଜି ସମସ୍ତେ ଓଡ଼ିଶାବାସୀ ସବୁ କୋଣ ଅନୁକୋଣରୁ ଜାଣିଛନ୍ତି। ଇଏ ବିଜେପି ସରକାର, ଇଏ ଗୋଟେ କଲର ମରା ସରକାର ବୋଲି ସମସ୍ତେ ଜାଣିସାରିଲେଣି। କାହିଁକି ନା ଯେଉଁ ଦରଦାମ ବୃଦ୍ଧି ବେଳେ ସିଏ ଯେତେବେଳେ ବିଗତ ଦିନରେ ଥିଲେ, ଯେତେବେଳେ ଆମ ନବୀନ ବାବୁଙ୍କ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା, ସେମାନେ ଗର୍ଜୁଥିଲେ। ଆଜି ବର୍ତ୍ତମାନ ସେମାନେ କୋଉଠି କୋଉ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି? ଆଜି କ'ଣ ନିଦ ଭାଙ୍ଗୁନି? ଇଏ ଦରଦାମ ବୃଦ୍ଧି ହେଉଛି, ଲୋକଙ୍କର ଅହେତୁକ ଯେଉଁ ନିଦାରେ ଶୋଇଛନ୍ତି ସରକାର। ସରକାର ଟିକେ ଜାଣିବା ଦରକାର ଯେ ଆମେ ଗରିବ ଲୋକଙ୍କ ପାଇଁ ସରକାର। ସେ ଖାଲି ପାଟିରେ କହୁଛନ୍ତି, କାମ କିଛି କରୁନାହାନ୍ତି।
ଆଜି ଖାଦ୍ୟମନ୍ତ୍ରୀ ଆମେ ପଚାରିଥିଲୁ, ଖାଦ୍ୟମନ୍ତ୍ରୀ କହୁଛନ୍ତି ସବୁ ଦର ଆମର କମିଯାଇଛି।
ସେ କଥା କହୁଛନ୍ତି, ସେ କହିଦଉଛନ୍ତି, ସେ ଖାଦ୍ୟମନ୍ତ୍ରୀ କହୁଛନ୍ତି, ଯୋଗାଣ ମନ୍ତ୍ରୀ, ସେ ତାଙ୍କ ନାଁ ହେଲା ଯୋଗାଣ ମନ୍ତ୍ରୀ। କେତେ ଯୋଗେଇଛନ୍ତି ଲୋକଙ୍କୁ ଜନତା କହିବେ କେତେ ଯୋଗେଇଛନ୍ତି। ସେ କହୁଛନ୍ତି ଆମର ଟ୍ରେନରେ ଆସୁଛି ଆଳୁ। କେତେ ଆଳୁ ମଗେଇଛନ୍ତି? କୋଉ ଟ୍ରେନ? ସେ ଟ୍ରେନ ଗଲା କୁଆଡ଼େ? କ'ଣ ବାଟରେ କୋଉଠି ଅଟକି ଗଲା ନା କୋଉଠି ଗେଟ୍, ଟୋଲ ଗେଟ୍ ପଡ଼ିଗଲା? ସେ ଟ୍ରେନ ଗଲା କ'ଣ? ଲୋକଙ୍କୁ, ଓଡ଼ିଶାବାସୀକି ଦେଖାଉଛନ୍ତି ଆଳୁ। ଆଳୁ କ'ଣ ସେ କରୁଛନ୍ତି? ବିଜୁ ଜନତା ଦଳ ଯେତେବେଳେ ସରକାର କରିଥିଲେ, ସେତେବେଳେ କ'ଣ ଶାସନ କରି ଚାଲିଥିଲା? ଲୋକ ଜନତା କହିବେ। କୌଣସି ନେତା ମନ୍ତ୍ରୀଙ୍କ କଥା କେହି ଗ୍ରହଣ କରିବେନି। ସମୟ କହିବ। ଆଗାମୀ ପଞ୍ଚାୟତ ଇଲେକ୍ସନ ଆସିବ, ସେ ଜନତା ତାଙ୍କୁ ସମର୍ଥନ କାହାକୁ ବି ଦେବେ, ସେ ଜନତା ସମୟ
ୟୁପିରେ ଆଳୁ ଆସିବ ଏବଂ କାଲକାଟାରେ ଆଳୁ ବନ୍ଦ ହେଇଯିବ କହିଲା।
ୟୁପି ସେ ତାଙ୍କର ବାହାନା କରିବେ, ୟୁପିରୁ ଆସିବ, କାଲକାଟାରୁ ବନ୍ଦ ହେଇଗଲା, ମମତା ଆମକୁ ଦଉନି, ଏଇଟା ବିଜୁ ଜନତା ଦଳଙ୍କର ଏଥିରେ ହାତ ଅଛି। ବିଜୁ ଜନତା ଦଳ ହାତ କହିବାର କ'ଣ ଅଛି? କାହାକୁ ମନା ନାହିଁ କେମିତି କହିବା ପାଇଁ। ବିଜୁ ଜନତା ଦଳ ଗରିବ ଲୋକଙ୍କ ସାଙ୍ଗରେ ରହିଛି, ସବୁବେଳେ ରହିଛି। ଯେପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ଆମ ଦଳ ସବୁବେଳେ ସେମିତି ମଜବୁତ ହେଇକି ରହିବ। ବିଜୁ ଜନତା ଦଳ ଗୋଟେ ପରିବାର ହେଇକି ଓଡ଼ିଶାବାସୀ ହେଇକି ଅଛନ୍ତି।
ଭୁବନେଶ୍ୱର ଲିପ୍ସାଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।